ଗିରଫ ହୋଇଛନ୍ତି ତାମିଲନାଡୁର ଶକ୍ତିମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ପଇସା ଦିଅ ଚାକିରି ନିଅ ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଗତକାଲି ଇଡି ତାଙ୍କ ବାସଭବନରେ ରେଡ୍ କରିବା ସହିତ ଜେରା କରିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ଆଣିବା ବେଳେ ମନ୍ତ୍ରୀ ଫୋ ଫୋ ହୋଇ କାର୍ ଭିତରେ କାନ୍ଦୁଥିବା ଦେଖିବା ପାଇଁ ମିଳିଛି। ଏବେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆଇସିୟୁରେ ଭର୍ତ୍ତି ହୋଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଇଡି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିନାହିଁ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଡିଏମ୍କେ ନେତା କହିଛନ୍ତି। ଏହାକୁ ବିରୋଧୀ କଂଗ୍ରେସ ସମେତ ଅନ୍ୟ ଦଳର ନେତା ବିରୋଧ କରିଛନ୍ତି। ତାମିଲନାଡୁର ଶାସକ ଦଳ ଆଗାମୀ ଦିନରେ ଏ ପ୍ରସଙ୍ଗରେ ଇଡିକୁ କୋର୍ଟକୁ ଟାଣିପାରେ ବୋଲି ଜଣାପଡ଼ିଛି। ଗିରଫ ହୋଇଛନ୍ତି ତାମିଲନାଡୁର ଶକ୍ତିମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ପଇସା ଦିଅ ଚାକିରି ନିଅ ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଗତକାଲି ଇଡି ତାଙ୍କ ବାସଭବନରେ ରେଡ୍ କରିବା ସହିତ ଜେରା କରିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ଆଣିବା ବେଳେ ମନ୍ତ୍ରୀ ଫୋ ଫୋ ହୋଇ କାର୍ ଭିତରେ କାନ୍ଦୁଥିବା ଦେଖିବା ପାଇଁ ମିଳିଛି। ଏବେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆଇସିୟୁରେ ଭର୍ତ୍ତି ହୋଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଇଡି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିନାହିଁ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଡିଏମ୍କେ ନେତା କହିଛନ୍ତି। ଏହାକୁ ବିରୋଧୀ କଂଗ୍ରେସ ସମେତ ଅନ୍ୟ ଦଳର ନେତା ବିରୋଧ କରିଛନ୍ତି। ତାମିଲନାଡୁର ଶାସକ ଦଳ ଆଗାମୀ ଦିନରେ ଏ ପ୍ରସଙ୍ଗରେ ଇଡିକୁ କୋର୍ଟକୁ ଟାଣିପାରେ ବୋଲି ଜଣାପଡ଼ିଛି।